ଛାୟା ଛାତରେ ଚୁଟି ବାନ୍ଧୁଛି।
ଆରେ ବାପରେ!
କାଇଁ? କାରଣ ସେଇ value day, I mean Valentine's Day ତାର କୁଆଡ଼େ ଇଏ ଆସୁଛନ୍ତି, ବୁଝିଲ?
ଆରେ ବାପରେ ବାପ!
ଏ କଣ କଲ୍ୟାଣ, ତୁ ହାତରେ ଏତେ ଗୁଡା ବେଲୁନ ଧରିକି କଣ କରୁଛୁ?
ମା, ମାଲୋ ମା, ଇଏ ବେଲୁନ ନୁହଁ, ବେଲୁନ ନୁହଁ ମା, ଇଏ ହଉଛି ମୋର ରକ୍ତାକ୍ତ ହୃଦୟ ମା।
ବାବା, ଓ ବାବା, ବାବା ଶୁଣ ନା।
ରକ୍ତାକ୍ତ ହୃଦୟ। ଓ ମା, କଣ ହେଲା? କଣ ହେଲା? କଣ?
ଶୁଣ ନା।
କଣ?
ଆମମାନେ ଗୋଟେ ବଢିଆ ପ୍ଲାନ୍ କରିଛୁ।
କଣ ପ୍ଲାନ୍ କରିଛ?
ଆରେ ଏଇ ପଲ୍ଲବୀ, କହ ନା।
ବଡ ମାଇଁ, ବଡ ମାମୁଁ, ଜାଣିଛ ଆମେ ବହୁତ ବଢିଆ ପ୍ଲାନ୍ କରିଛୁ। ତମେ ମାନେ ଆମ ପାଖରେ ରୁହ ପ୍ଲିଜ।
ଆଚ୍ଛା, ପ୍ଲାନ୍ କଣ ସେଇଟା ଟିକେ ଆଗ କହ।
ବଡ ମା, ଭ୍ୟାଲେଣ୍ଟାଇନ୍ସ ଡେ ର କିଛି ଦିନ ପରେ ତ ସରସ୍ୱତୀ ପୂଜା।
ସେଇଠୁ କଣ ହେଇଗଲା?
ମା, ଆମେ ସେଦିନ ବହୁତ କିଛି କରିବୁ। ଆମେ 3 ଦିନ ଧରି ଗୋଟେ ପ୍ରୋଗ୍ରାମ କରିବୁ। ସେଠି ଗୀତ ହବ, ନାଚ ହବ, ଭିକାରୀ ବଳଙ୍କ ଠାରୁ ଆରମ୍ଭ କରି ଆଧୁନିକ ଗୀତ ସବୁ ବାଜିବ।
କିଛି ହବନି, ବୋମା ଫାଟି ଯାଇଛି। ଏଇ ଖାମରେ ଗୋଟେ ଆଟମ୍ ବମ୍ ଅଛି। କେଦାର ରାୟ, ତମର ଆଉ ଯମୁନାର ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଯିବ। ଏଥିରେ ଏମିତି ଗୋଟେ ଜିନିଷ ଅଛି। ନା ନା, ମା ବାରମ୍ବାର କହିଛନ୍ତି ଯେ ହାତରେ ଦେଲେ ବଡ଼ ମାମୁଁ ନିଶ୍ଚୟ ସନ୍ଦେହ କରିବେ। ଏଇଟା ଏମିତି ଭାବେ ରଖିବାକୁ ପଡ଼ିବ ଯେମିତି ଲାଗିବ ବାଇପୋଷ୍ଟରେ ଆସିଛି। ସେମିତି ଗୋଟେ ଜାଗାରେ ରଖିବାକୁ ପଡ଼ିବ ଯେମିତି ବଡ଼ ମାମୁଁ ଦେଖିପାରିବେ।
ଏଇ, ତମେମାନେ ଗଲ ଏଠୁ। ଏତେ ବଡ ହେଲେଣି, ଗୋଟେ ବି କାମ କରୁନାହାନ୍ତି, ଖାଲି ମା ଆଉ ବଡ ମା କାମ କରୁଥିବେ।
ଆহ ମଲ୍ଲିକା, ସେମାନେ ଟିକେ ଖୁସି କରିବାକୁ ଚାହୁଁଛନ୍ତି, କରିବାକୁ ଦେ ନା। ଏଇଟା ହିଁ ତ ବୟସ। ଉଫ୍, ତୁ ନା।
ଯାଏ, ମୁଁ ପରିବା ସବୁ ଧୋଇ ନେଇ ଆସେ।
ଥାଉ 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 ଥାଉ, ମତେ ଦିଅ, ମତେ ଦିଅ, ମୁଁ ଧୋଇ ଆଣୁଛି। ବାପରେ ବାପ, ଯାଇଥିଲି ଟିକେ ଚୁଟି ବାନ୍ଧିବାକୁ, ତା ପାଇଁ ଏତେ କଥା। ବାବାରେ ବାବା, ମୁଁ ନା ଖଟିକି ଖାଇବା ଲୋକ, ବୁଝିଲେ ତ?
ଛାୟା, ଠିକ ଅଛି। ଆରେ ସମସ୍ତେ ତ କ୍ଷେତରେ ଖଟିକି ଖାଆନ୍ତି, ତୁ ତୁଚ୍ଛାଟାରେ ଏତେ ବଡ ବଡ କଥା କହୁଛୁ କାହିଁକି?
କହିବିନି ତ ଆଉ କଣ କରିବି? ଦେଖୁନ, ମୁଁ ଯାଇଥିଲି ଟିକେ ବାସନା ତେଲ ଲଗେଇ ଚୁଟିଟା ଟିକେ ବାନ୍ଧିବାକୁ, କଣ ଏମିତି ସଜ ହେଇଛି କହିଲେ? ମୁଁ ଭାବୁଥିଲି ଗୋଟେ ଭଲ ଡ୍ରେସ ପିନ୍ଧିବି।
କଣ ଡ୍ରେସ୍ ପିନ୍ଧିବୁ?
ସେଇ ଯୋଉ ମେମ୍ ସାହେବ ମାନେ ଯୋଉ ଡ୍ରେସ ପିନ୍ଧନ୍ତି, ସେଇ ଡ୍ରେସ।
କଣ ଗାଉନ ତ?
ହୁଁ।
ଏଇ ନିଅ ତମ ଗାଉନ। ଘରେ ଗୋଟେ ପୁରୁଣା ଗାଉନ ଥିଲା, ସେଇଟା ଦେଇଦେଇଛି। ପ୍ରକୃତରେ ଛାୟା ନାନୀଙ୍କର ଗାଉନ ପିନ୍ଧିବାରେ ବହୁତ ସଉକ, ସେଥିପାଇଁ ଏଇଟା ସେ ଏବେ ପିନ୍ଧିବେ।
କଣ ପିନ୍ଧିବୁ ତୁ?
ନାଇଁ ମାନେ ଗାଉନ।
ତୁ ଗାଉନ ପିନ୍ଧିବୁ?
ହୁଁ।
ଏଇ ଛାୟା, ତୁ ପିନ୍ଧିବୁ ଗାଉନ?
କାହିଁକି ଲୋ ଛାୟା?
ପିନ୍ଧିବିନି କି? ବଡ ଲୋକମାନେ ତ ପିନ୍ଧନ୍ତି, ମୋର ବି ପିନ୍ଧିବାକୁ ଇଚ୍ଛା ହଉଛି। ଗାଉନ ପିନ୍ଧିକି ନା ଟିକେ ବୁଲିବାକୁ ଯିବି।
କେବେ ବୁଲିବାକୁ ଯିବୁ?
ସେଇ ତ ଭେଲୁଡେରେ।
କିରେ, ତୁ ସେଠି ଠିଆ ହେଇ କଣ କରୁଛୁ?
କାଇଁ, କିଛି ନାହିଁ ତ, ତମମାନଙ୍କ କଥା ଶୁଣୁଥିଲି।
କଥା ଶୁଣୁଥିଲି ତ ଦୂରରେ ଠିଆ ହେଇଛୁ କାହିଁକି? ପାଖକୁ ଆ।
ଦୂରରେ କୋଉଠି? ପାଖରେ ତ ଅଛି। ଆଉ ୟା ଭିତରେ ବ୍ରହ୍ମାସ୍ତ୍ର ଅଛି ବଡ଼ ମାଇଁ। ଦେଖିବ ତମମାନଙ୍କ ସମ୍ପର୍କଟା କେମିତି ଭାଙ୍ଗିଯିବ ଏଇ ଗୋଟିଏ ଚିଠିରେ।
ଏ କାଞ୍ଚନ, କଣ ହେଇଛି କି ତୋର? କଣ ଭାବୁଛୁ?
ନାଇଁ, କିଛି ନାହିଁ ତ।
ଆଚ୍ଛା ଯମୁନା ଭାଉଜ, ମୁଁ ଶୁଣିଲି କୁଆଡେ ତମେ ବଡ ମାଇଙ୍କ ଠାରୁ ନାଚ ଶିଖୁଛ।
ହଁ, ହଁ, ଶିଖୁଛି ତ।
ହେଲେ ତମେ ପାରିବ?
ପାରିବନି କାହିଁକି? ଆରେ ନିଶ୍ଚୟ ପାରିବ। ଯମୁନା ପାଇଁ ଏମିତି କିଛି ନାହିଁ ଯାହା ସେ ଜାଣିନାହିଁ। ଆମ ଯମୁନା ସବୁ ଜାଣିଛି, ସବୁ।
ଠିକ କହିଲୁ, ଆମ ବୋହୂ ସବୁ କିଛି ଜାଣିଛି, ଯାହାକୁ ଗୋଟେ ପଦରେ କୁହାଯାଏ ବୋହୁମା ନମ୍ବର 1।
ଖାଇବିନି ମୁଁ ଏସବୁ। ଏଗୁଡ଼ା କି ଖାଇବା? ଘରର ଜ୍ୱାଇଁକୁ ଏସବୁ ଦିଆହଉଛି? ଭାତ, ଆଳୁ ଭର୍ତ୍ତା, ଡାଲି। ଆରେ ମାଂସ କୋଉଠି, ମାଛ କୋଉଠି? କଷା କଷା ମାଂସ, ମାଛ ଏସବୁ ଦରକାର ମୋର। ଏସବୁ କଣ ଖାଇବା? ମୁଁ ରହିବିନି ଏଠି ଆଉ।
ବାବା, କଣ ହେଇଛି, କଣ ହେଇଛି? ମୋ କଥା ଟିକେ ଶୁଣ, ଏମିତି କରନି। ଦେଖ, ଆମେ ଏବେ ମାଂସ କୋଉଠୁ ପାଇବୁ? ଏମିତିରେ ତ ବହୁତ ଅଭାବ।
ଅଭାବ? ଏଇ ଅଭାବ ମାନେଟା କଣ? ମତେ ଯମୁନା ନାନୀ କହିଥିଲେ ଗୋଟେ ଫ୍ଲାଟ୍ ଦେବେ, ଗୋଟେ ବାଇକ୍ ଦେବେ, ଆଉ ସେଇ ରଙ୍ଗୀନ ବାଇକ୍ ପଛରେ ମୁଁ କୃଷ୍ଣାକୁ ବସେଇକି ବୁଲେଇବି। ଆରେ ସେସବୁ କୁଆଡେ ଗଲା? ଏଇ ନାଟକ କରୁଛ ମୋ ସାଙ୍ଗରେ, ଖେଳୁଛ ମୋ ସାଙ୍ଗରେ ତମେମାନେ?
ନା ନା, ମୋ କଥା ଟିକେ ଶୁଣ ବାବା।
ଶାଶୁମା, ତମେ ମୋର ଗୋଟେ କଥା ଶୁଣ। ମଦର ଇନ୍ ଲ।
ସେଇଟା କଣ ବାବା?
ଶାଶୁ ମା। ଆଚ୍ଛା, ଏବେ ତମେ ଗୋଟେ କାମ କର, ତମେ ଏବେ ଯାଇକି ମାଂସ ରାନ୍ଧିବାଟା ଆରମ୍ଭ କରିଦିଅ। ବେଶ କଷା କଷି କରିକି ପୁରା ନାଲି ଲଙ୍କା ପକେଇ କରିବ, ଆଉ ତା ସାଙ୍ଗରେ ନା ମାଛର ସେଇ ବଡ ବଡ ପେଟି, ଆଉ ତା ସାଙ୍ଗରେ କିନ୍ତୁ ମୋର ଦହି ଦରକାର, ପାମ୍ପଡ଼ ଦରକାର, ମିଠା ଦରକାର, ଚଟନି ଦରକାର। ଆଉ ସେ ସବୁ ଯଦି ମତେ ନ ଦିଅ ନା, ତାହେଲେ କୃଷ୍ଣା ସାଙ୍ଗରେ ମୁଁ ଆଉ ରହିପାରିବିନି।
ନା ବାବା,
ସେ ଝିଅ ସାଙ୍ଗରେ କିନ୍ତୁ ମୁଁ ଆଉ ସଂସାର କରିପାରିବିନି, କହିଦଉଛି।
ଏମିତି କରନି ବାବା, ମୁଁ ତୁମ ଗୋଡ଼ ଧରୁଛି।
ମା, ତମେ ତାଙ୍କ ଗୋଡ଼ ଧରନି। ଦେଖନ୍ତୁ, ଆପଣ ମୋର ସ୍ୱାମୀ ନିଶ୍ଚୟ, କିନ୍ତୁ ଆପଣ ଏମିତି ବ୍ୟବହାର ଆମ ସହିତ କରିପାରିବେନି, ଏମିତି କରିପାରିବେନି ଆମ ସହିତ। ଆମର ସତରେ କ୍ଷମତା ନାହିଁ।
ଆରେ କ୍ଷମତା ନାହିଁ ଯଦି ଡାକି ଆଣୁଥିଲ କାହିଁକି ମତେ? ଆଉ ତୋ ଭଳିଆ ଗୋଟେ ଝିଅକୁ ନା ମୋର ବାହା ହେବାକୁ ଜମା ଇଚ୍ଛା ହିଁ ନଥିଲା। ତାପରେ କଣ ପାଇଛି ତତେ ମୁଁ ବାହା ହେଇକି? ନା ସାଇକେଲ, ନା ବାଇକ୍, ନା ୱାସିଂ ମେସିନ୍, ନା ସାଉଣ୍ଡ ସିଷ୍ଟମ, କିଛି ବି ତ ପାଇନି ମୁଁ। ଆଉ ଶୁଣ, ଏଇ ବିନା ଟଙ୍କାରେ ନା ବର ମିଳେନି କୋଉଠି, ଆଉ ଲାଲଟୁ ଭଳି ବର ତ ଜମାରୁ ବି ପାଇବନି। ଏ ଯାଉଛି ମୁଁ।
ତୁମେ ରୁହ ବାବା, ମୁଁ ତୁମ ପାଇଁ ମାଂସର ବ୍ୟବସ୍ଥା କରୁଛି, ତମେ ଯାଅନି କୁଆଡ଼େ। ଯମୁନା।
ମୁଁ ଯମୁନା ନୁହଁ, ମୁଁ ସଙ୍ଗୀତ କହୁଛି। କୁହନ୍ତୁ କଣ ହେଇଛି?
କହୁଥିଲି କି ଟିକେ ଯମୁନାକୁ ଫୋନଟା ଦିଅ ନା।
କହୁନାହାନ୍ତି କଣ ହେଇଛି?
ବଡ଼ ଲଜ୍ଜାର କଥା ବାବା, ମୁଁ ତୁମକୁ କହିପାରିବିନି। ତମେ ଯମୁନାକୁ ଟିକେ ଫୋନଟା ଦିଅ।
ଆରେ କଣ ହେଇଛି କହୁନାହାନ୍ତି?
କହୁଥିଲି କି ସାନ ଚଇନା ଚାଲି ଯାଉଛନ୍ତି।
କାହିଁକି?
ସେ ମାନେ ଡାଲି, ଭାତ ଆଉ ସେ ଆଳୁ ଭର୍ତ୍ତା ଦେଇକି ଖାଇବାକୁ ଦେଇଥିଲି, ହେଲେ ସେ କହୁଛନ୍ତି ମାଛ, ମାଂସ, ମିଠା ସବୁ କିଛି ଦରକାର। ମୁଁ କୋଉଠୁ ଆଣିକି ଦେବି? ମୁଁ ସେଇଥିପାଇଁ କହୁଥିଲି ଯମୁନାକୁ ଟିକେ ଫୋନଟା ଦିଅ।
ମା, ଯମୁନାଙ୍କୁ ଫୋନଟା ଏବେ ଦେଇ ହବ ନାହିଁ।
କାହିଁକି?
ମା, ଆଗକୁ ବହୁତ ବଡ଼ ପରୀକ୍ଷା ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସାରା ରାଜ୍ୟବ୍ୟାପୀ ଏତେ ବଡ଼ ଗୋଟାଏ ଅନୁଷ୍ଠାନ ହଉଛି, ଏତେ ବଡ଼ ଗୋଟାଏ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିଛି। ମା, ତାର ଏକାଗ୍ରତା ନଷ୍ଟ ହେଇଗଲେ ବହୁତ ବଡ଼ ଅସୁବିଧା ହେଇଯିବ। ମା, ବୁଝିବାକୁ ଚେଷ୍ଟା କରନ୍ତୁ ନା, ତାର ବହୁତ ବଡ଼ ପରୀକ୍ଷା ଆସୁଛି।
ମୁଁ କଣ କରିବି ବୁଝିପାରୁନି, କଣ କରିବି ମୁଁ?
ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆସୁଛି।
କଣ କହୁଛ ତମେ?
ଆପଣ ଲାଲଟୁକୁ ଅଟକାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଆପଣ ଜମାରୁ ଚିନ୍ତା କରନ୍ତୁନି।
କଣ କହିଲେ?
ତମ ଖାଇବାର ସବୁ ବ୍ୟବସ୍ଥା ହେଇଯିବ, ତମେ ଯାଅନି ବାବା, ତମେ ଯାଅନି, ତମେ ରହିଯାଅ, ତମେ ଯାଅନି।
ଅନୁ, ଛାୟାକୁ କହିଲେ ଟିକେ ଗରମ ଗରମ ପୁରା ଟେଷ୍ଟି ମାର୍କା ଚା ବନେଇକି ଆଣିବ। ଆଜି ତମର ଆଉ ତମ ବୋହୂର ନାଚ ଦେଖିବି, ଦେଖିବା ତମ ବୋହୂ ମା କେମିତି ନାଚୁଛି।
ନା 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 ନା, କିଛି ନାଚ ଦେଖାଯିବନି ନା।
କାହିଁ?
କାରଣ ସରପ୍ରାଇଜ।
ୟେସ୍।
ଓ ଯମୁନା ଭାଉଜ, ପ୍ଲିଜ ଟିକେ ନାଚିକି ଦେଖାଅ ନା।
କେମିତି ନାଚିବି କୁହ ତ? ମା ଅନୁମତି ନଦେଲେ ତ ନାଚି ପାରିବିନି ମୁଁ।
ଆରେ କି ଆଶ୍ଚର୍ଯ୍ୟ, କାହିଁ ହବନି କାହିଁକି? ଆମେ ସମସ୍ତେ ଦର୍ଶକ, ଆମେ ଦେଖିବାକୁ ଚାହୁଁଛୁ।
ଟିକେ ନାଚ ନା, ଏମିତି କାହିଁ ହଉଛୁ?
ପ୍ଲିଜ ତମେ ନାଚ ନା। ବଡ ମାଇଁ, ତମେ ବି ଟିକେ କୁହ ନା, ତମେ କେମିତି ନାଚ ଶିଖେଇଛ, ଆମେ ବି ଦେଖିବୁ।
ହଁ ହଁ, ସେଇ ବାହାନାରେ ବଡ ବୋହୂର ନାଚ ଦେଖିବାକୁ ମିଳିଯିବ।
ନା ମା, ଏ ଘରକୁ ଆସିବା ପରଠୁ ଆପଣଙ୍କ ବଡ ବୋଉ ମୋ ନାଚ ଛଡେଇ ଦେଇଛନ୍ତି, ସେଥିପାଇଁ ମୋ ନାଚ ଫାଚ ଦେଖେଇ ପାରିବିନି।
ଏକ୍ସକ୍ୟୁଜ ମି ମ୍ୟାଡମ, ମୁଁ କିନ୍ତୁ ତମର ନାଚ ବନ୍ଦ କରିନି।
ଆଚ୍ଛା, କୌଣସି ଦିନ ତ ନାଚ କରିବାକୁ କହିନ। ଥାଉ ଥାଉ, ମତେ ସବୁ ଜଣା ଅଛି। ନିଜ ସ୍ତ୍ରୀ ବେଳକୁ ନାହିଁ, ଆଉ ବୋହୂ ବେଳକୁ ନାଚ ଦେଖା, ନାଚ ଦେଖା।
Right right right.
ମୁଁ ସବୁ ବୁଝୁଛି, ବୁଝିଲ? ସବୁ ପୁରୁଷଙ୍କ ଗୁଣ ମତେ ଜଣା ଅଛି। ଗେହ୍ଲା ବୋହୂ ତ ସେଥିପାଇଁ ଟିକେ ବେଶୀ ଦରଦ। ନିଜର ଝିଅ ଝିଅ ଭାବ, ଆଉ ସ୍ତ୍ରୀ ତ ପରଘର ଝିଅ, ଠିକ ନା?
ଜମା ବି ବାଜେ କଥା କହିବନି କହିଦଉଛି। ପର ଘରର ମାନେ? ତମକୁ କେବେ ପର ଘରର ଝିଅ ହିସାବରେ ଦେଖିଛି?
ତେବେ କୋଉ ହିସାବରେ ଦେଖିଛ ଶୁଣେ?
ନିଜ ଘରର ବୋହୂ ହିସାବରେ ଦେଖିଛି।
ବଡ ମାମୁଁଙ୍କ ବାଁ ପଟରେ ଖାମଟା ଅଛି। ଥରେ ଖାଲି, ଥରେ ଖାଲି ଖାମଟା ହାତରେ ଧରିକି ଦେଖ ବଡ ମାମୁଁ, ତା ଭିତରେ କଣ ଅଛି ଥରେ ଖାଲି ଦେଖ। ଦେଖିବା ପରେ ଏଇ ଘରେ ବୋମା ଫାଟିବ, ବୋମା।
ଖାମଟା କୋଉଠୁ ଆସିଲା?
ଏଇ ତ, ଏଇ ତ ଖାମଟା ଦେଖିଲି। ଏଇ ତ ବଡ ମାମୁଁ ଖାମଟା ଧରିଲେ। ଥରେ ଖାଲି, ଥରେ ଖାଲି ବଡ ମାମୁଁ ଖାମଟା ଖୋଲିକି ଦେଖ ପ୍ଲିଜ। ଯମୁନା ସମ୍ପତ୍ତିରେ ଭାଗ ମାଗିଛି, ବାସ୍, ଆଉ କୌଣସି ଚିନ୍ତା ନାହିଁ। ପୁରା ନିଆଁ ଲାଗିଯିବ, ନିଆଁ। ଯମୁନା ସାଇନ୍ କରିଥିବା ପେପର ଏଇଟା।
ଯମୁନା, ଯମୁନା।
ଦେ, ରଖିଦେଲି। ସଙ୍ଗୀତ ଭାଇ ବି ଏଇ ଟାଇମରେ ଆସିବାର ଥିଲା।
କଣ ହେଇଛି?
ମୁଁ ଟିକେ ଯାଇକି ଆସୁଛି ମା, ମୁଁ ଟିକେ ଆସୁଛି।
କୁଆଡେ ଯାଉଛୁ?
ମା, ଗୋଟାଏ ଛୋଟିଆ କାମ ଅଛି, ସାରିଦେଇ ଆସୁଛି।
ମାନେ କୋଉ କାମରେ କୁଆଡେ ଯାଉଛନ୍ତି?
ଆରେ ଆରେ, ବହୁତ କିଣାକିଣି ବି ରହିଲାଣି ନା। ଆଗକୁ ଭାଲେଣ୍ଟାଇନ୍ସ ଡେ ଆସୁଛି, ତାପରେ ସରସ୍ୱତୀ ପୂଜା ଅଛି, ତାପରେ ପୁଣି ତମର ସେଇ କମ୍ପିଟିସନ ବି ଅଛି। ସେଥିପାଇଁ ବହୁତ କାମ ରହୁଛି ନା, କାମ ଗୁଡାକୁ ଟିକେ ସାରିବାକୁ ହବ।
ଆରେ ପୁରାପୁରି ଠିକ ଠିକ ଠିକ। ଏ ସବୁଦିନ ଘରେ ବସି ଏମିତି ସ୍ତ୍ରୀ ପଛରେ ବୁଲିଲେ ହବନି। ଯା ଯା, ନେଇ ଆସିବୁ, ଯା ଯା, କାମ କରିବୁ ଯା।
ଏମିତି କହିବନି ଦାଦା, ସ୍ତ୍ରୀ ପଛରେ ସବୁବେଳେ ମୁଁ ବୁଲେ ନାହିଁ, ସ୍ତ୍ରୀ ପଛରେ ସବୁବେଳେ ତମେ ବୁଲ, ହେଲା?
ମୁଁ? ହଁ, ସେଇଟା କହିପାରିବୁ। ମୋର ଶିକ୍ଷା ଗୁରୁ କିଏ? ମୋ ଭାଇ। ସବୁ ଭାଇଠୁ ଦେଖି ଦେଖି ଶିଖିଛି। ହଁ।
କାନ ମୋଡ଼ିଦେବି କିନ୍ତୁ ମୁଁ।
ଆମ ପରିବାରଟା ଏବେ ହସ ଖୁସିରେ ଭରିକି ରହିଛି। କାହାର ନଜର ଯେମିତି ନ ଲାଗିଯାଉ।
ନଜର ତ ଲାଗି ସାରିଛି ବୁଢ଼ୀମା, ଆଉ ଏମିତି ନଜର ଲାଗିଛି ଯାହାକୁ କୁହନ୍ତି କଳା ନଜର। କଳା ଟୀକା ଲଗେଇକି ଶୁଖିଲା ଲଙ୍କା ପୋଡ଼ିକି ବି ଛଡ଼େଇ ପାରିବନି, ଜମା ବି ପାରିବନି।
ଆଚ୍ଛା ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି।
ହଁ ହଁ, ଯା।
ଓ ଭାଉଜ, ପ୍ଲିଜ ଟିକେ ନାଚିକି ଦେଖାଅ ନା ଏବେ।
ନା ନା ଶ୍ରୀ, ଏବେ ନାଚି ପାରିବିନି।
ଆହା, ଟିକେ ନାଚିକି ଦେଖା ନା।
ନା ନା ନା, ମୁଁ କହିଲି ନା ନାଚ ଦେଖେଇ ହବନି। ମୁଁ କହିଲି ନା ଏଟା ସସ୍ପେନ୍ସ, ନାଚ ଦେଖେଇ ହବନି। ଏବେ ମୁଁ ତମ ବୋହୂମାକୁ ଆରେଷ୍ଟ କରିକି ନେଇ ଘର ଭିତରେ ନାଚ ପ୍ରାକ୍ଟିସ କରେଇବି, ଠିକ ଅଛି?
ନା ନା, ଏବେ ନାଚ କରିଲେ କେମିତି ହବ? ସେ ଏବେ ତବଲା ଅଭ୍ୟାସ କରିବ। ଆଗକୁ କେତେ ବଡ ପ୍ରତିଯୋଗିତା।
ନା ମା, ଆଗ ଭାଲେଣ୍ଟାଇନ୍ସ ଡେ।
ନା, ଆଗ ପ୍ରତିଯୋଗିତା।
ନା ମା, ଆଗ ଭାଲେଣ୍ଟାଇନ୍ସ ଡେ।
ନା ନା, ଆଗ ପ୍ରତିଯୋଗିତା।
ନା ମା, ଆଗ ଭାଲେଣ୍ଟାଇନ୍ସ ଡେ।
ଆହା, ନା, ପ୍ରତିଯୋଗିତା।
ମା, ଭାଲେଣ୍ଟାଇନ୍ସ ଡେ।
ନା ନା, ଆଗ ପ୍ରତିଯୋଗିତା ହବ।
ଥାଉ ଥାଉ ଥାଉ, ଆପଣମାନେ ଝଗଡ଼ା କରନ୍ତୁନି।
ହଉ, ଠିକ ଅଛି, ଠିକ ଅଛି, ଗୋଟେ ମିନିଟ୍। ତାହେଲେ ଟସ୍ ପକେଇବା ଚାଲ।
ହେଇଯାଉ।
ଟସ୍ ପକା କଲ୍ୟାଣ।
ହଁ।
ଟସ୍ ପକା।
ହେଡ୍ ନା ଟେଲ୍?
ଟେଲ୍, ଟେଲ୍, ଆମର ଟେଲ୍।
ଟେଲ୍। ମା ତମର ହେଡ୍। ଓକେ। ଟେଲ୍।
ଆମେ ଜିତିଗଲେ ମା, ଆମେ ଜିତିଗଲୁ। ତାହେଲେ ଏବେ ନାଚ ପ୍ରାକ୍ଟିସ ହବ, ଚାଲ।
ବଡ଼ ମାମୁଁ ପୁଣି ଖାମକୁ ଧରିବାକୁ ଯାଉଛନ୍ତି। ଓ ଗଡ୍!
ହ୍ୟାଲୋ ରାସବିହାରୀ ବାବୁ, ଆପଣ କୋଉଠି? ଆପଣଙ୍କ ଦେଖା ଦର୍ଶନ ନାହିଁ। ଘରେ ଏତେ ବଡ଼ ଗୋଟେ ଉତ୍ସବ ହବ, ହଇଚଇ ହବ, ଆଉ ଆପଣଙ୍କର ତା ଭିତରେ ଦେଖା ସାକ୍ଷାତ ନାହିଁ। ହଁ ହଁ, କୁହନ୍ତୁ, କଣ କହୁଛନ୍ତି? କଣ ବାଲେଶ୍ୱରରେ ଥିବା ଜମି ପାଇଁ ଯୋଉ କେସ୍ ଚାଲିଥିଲା, ସେ କେସ୍ର ରାୟ ଆସିଯାଇଛି, ଆମେ ଜିତି ଯାଇଛେ। Really? Oh, it's a really good news. Okay okay Rashbihari ବାବୁ।
ଭାଇ, ତାହେଲେ ଆଜି ଗୋଟେ ବଡ ପାର୍ଟି ହେଇଯାଉ।
କଣ ହେଇଛି ରେ?
ଆମର ସେ ଯୋଉ ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ 100 ଏକର ଜମି ଥିଲା ନା, ସେଇ ଜମି ଉପରେ କେସ୍ ଚାଲୁଥିଲା। କେସ୍ର ରାୟ ଆସିଯାଇଛି, ଆଜି ଆମେ ଜିତି ଯାଇଛେ।
ହଁ, ତାହେଲେ ପାର୍ଟି।
ଆରେ କଣ କରୁଛ କଣ? ଆରେ ଦିନ 12ଟା ବେଳେ ଦିଟା ଖାଇବାକୁ ମାଗିଥିଲି, ଆସି ଦିନ 4ଟା ବାଜିଲାଣି। କଣ କିଛି ଖାଇବାକୁ ମିଳିବନି? ମତେ ଖାଇବାକୁ ଦିଟା ଦବ ନା ନାହିଁ? ଦି ପଇସାର ମୁଣ୍ଡ ନାହିଁ, ଏମାନେ ପୁଣି ଲାଲଟୁକୁ ଜ୍ୱାଇଁ କରିଛନ୍ତି। ମତେ କଣ ଝିଅ ଅଭାବ ହେଇଥାନ୍ତେ ନା କଣ? ଆରେ ଲାଲଟୁ କୋଉ ବଂଶର ପିଲା ତମେ ଜାଣିଛ ତ? ଏ ଶାଶୁମା, ଆରେ କୃଷ୍ଣା, ଏ କୃଷ୍ଣା,
କଣ ହେଇଛି କଣ? ଏମିତି ଚିଲଉଛନ୍ତି କଣ ପାଇଁ? ଆମେ ଗରିବ ହେଇପାରୁ ଠିକ, କିନ୍ତୁ ଏଇଟା ଭଦ୍ରଲୋକଙ୍କ ଘର।
ଆରେ ଧେତ୍, ରଖ ତ ଭଦ୍ରଲୋକ ତ ପାଖରେ। ଢୋଲିଆ ଝିଅ ହେଇ ବଡ ବଡ କଥା ଗପିଲା।
ଆପଣ ମୁହଁ ସମ୍ଭାଳି କଥା କୁହନ୍ତୁ।
ଏଇ ଜମା ବି ଆଖି ଦେଖେଇବୁନି। ହାଁ, ଯଦି ଆଖି ଦେଖେଇବୁ ନା ତାହେଲେ କିନ୍ତୁ ତତେ ମୁଁ ଛାଡି ଚାଲିଯିବି। ଆଉ ଏଇ ପୁରା ଗାଁରେ ଏବେ ଯଦି କେହି ସ୍ତ୍ରୀକୁ ତା ସ୍ୱାମୀ ଛାଡି ଚାଲିଯାଏ, ତାହେଲେ ତାର କି ଅବସ୍ଥା ହୁଏ ସେଟା ତୁ ବହୁତ ଭଲ ଭାବରେ ଜାଣିଥିବୁ। ଆଉ ହଁ, ସେଇ ବୁଢା ଶାଗୁଣା ଭୂଷଣ କାକା ତ ଅଛି।
ଆପଣ ମୁହଁ ସମ୍ଭାଳି କଥା କୁହନ୍ତୁ।
କଣ ତୁ ପୁଣି ମତେ ଆଖି ଦେଖେଇଲୁ? ରହିବିନି ମୁଁ ଏ ଘରେ କହୁଛି।
ଲାଲଟୁ ଭାଇ, ଶୁଣ ଲାଲଟୁ ଭାଇ, କୁଆଡେ ଯାଉଛ?
ରାଜା, ତୁ ଛାଡ ମତେ।
ନା, ତମକୁ ଛାଡ଼ିବିନି।
ରାଜା, ତୁ ମତେ
ମା, ଓ ମା, ମା।
ଆରେ କହୁଛି ମତେ ଛାଡ।
କୁଆଡେ ପଳଉଛନ୍ତି? ମା,
କଣ ହେଇଛି ବାବା, କଣ ହେଇଛି? ତମେ ଏମିତି କହୁଛ କାହିଁକି? ତମେ ଯାଅନି ବାବା, ତମେ ଯାଅନି। ମୁଁ ତମକୁ ହାତ ଯୋଡି କହୁଛି, ଏମିତି କରନି ବାବା।
ଛାଡ କହୁଛି।
ଏମିତି କରନି ବାବା, ମୋ କଥାଟା ରଖ, ଏମିତି କରନି।
ଛାଡ।
ମା, ମୁଁ ଏବେ ଆସିଯାଇଛି ମା। ଆପଣ ଠିକ ଅଛନ୍ତି? କିଛି ହେଇନି ତ ଆପଣଙ୍କର?
ନା ବାବା, ତମେ ଠିକ ସମୟରେ ଆସିନଥିଲେ ହୁଏତ ଗୋଟେ ବଡ ଅଘଟଣ ଘଟିଥାନ୍ତା।
ମୁଁ ଜାଣିଥିଲି ତୁ ଖରାପ ମଣିଷ ଲାଲଟୁ, ହେଲେ ଏତେ ଖରାପ ମଣିଷ ସେଇଟା ମୁଁ ଜାଣିନଥିଲି।
ଆରେ ବାବା, କେଦାର ରାୟଙ୍କ ପୁଅ ଚାଲି ଆସିଛି। ଏଇ ଆମ ଯମୁନା ନାନୀ ନା କିନ୍ତୁ ବହୁତ ଲକି। ବାହା ହେଲେ ତ ହେଲେ ପୁରାପୁରି ଗୋଟେ ମାଲଦାର ପିଲାକୁ ବାହା ହେଲେ। ହେଲେ ସଡୁ ଭାଇ, ତମେ କାହିଁ ଆସିଲ? ମୁଁ ତ ଜାଣିଥିଲି ଯମୁନା ନାନୀ ଆସିବାର କଥା ଥିଲା। ମୋ ଖାଇବା ନେଇକି?
ଖାଇବାଟା ମୁଁ ନେଇ ଆସିଛି। କୃଷ୍ଣା, ଏଇ ଖାଇବାଟା ନିଅ ଆଉ ୟାକୁ ଖାଇବାକୁ ଦିଅ।
ଏଇ କଣ ସବୁ ଅଛି ଖାଇବାକୁ ଏଥିରେ?
ଯାହା ତମେ ଚାହୁଁଥିଲ, କଷା ମାଂସ, ବଡ଼ ଚୁଙ୍ଗୁଡ଼ି ଝୋଳ, ବଡ଼ ବଡ଼ ମାଛ, ଚଟଣି, ମିଠା ସବୁ ଅଛି, ସବୁ ଅଛି। କଟକର ସବୁଠାରୁ ବଡ଼ ରେଷ୍ଟୁରାଣ୍ଟରୁ ତମ ପାଇଁ ଆଣିଛି। ଯାଅ ଯାଅ, ଖାଇଦିଅ ଯାଇ।
ହେଲେ ସଡୁ ଭାଇ, ମୁଁ ଏକୁଟିଆ କେମିତି ଖାଇବି? ମୋ ସାଙ୍ଗମାନେ ବି ଅଛନ୍ତି ନା।
ସାଙ୍ଗମାନେ? କୋଉ ସାଙ୍ଗ?
ଆରେ ମୁଁ ତ ନିମନ୍ତ୍ରଣ କରିଛି।
କାହାକୁ ନିମନ୍ତ୍ରଣ କରିଛ?
କୁଆଡେ ଗଲ? ଆସ।
ମୁଁ ସଡୁ ଭାଇ, ସେମାନେ ମୋର ଅତିଥି। ହଁ, ତାଙ୍କ ଉପରେ ଯଦି ଟିକେ ବି ଆଞ୍ଚ ଆସିଲା ନା, ତାହେଲେ କିନ୍ତୁ ମୁଁ କୃଷ୍ଣାକୁ ଛାଡ଼ି ଚାଲିଯିବି, ଆଉ ଜୀବନ ସାରା ତା ମୁହଁ କେବେ ବି ଦେଖିବିନି। ହେଲା?
ସାପ ଦେଖିଛ ହେଲେ ଫଣା ଦେଖିନ। କିରେ, କେମିତି ଲାଗୁଛି? ଆଜି ମୁଁ ତୋର ଅତିଥି, ତୁ ନିଜ ହାତରେ ମତେ ବାଢ଼ିକି ଖୁଆଇ ଦେବୁ, ମାନେ ଟିକେ ଭଲ ପାଇବା ସହିତ ଖାଇବା ପରସିବୁ ଆଉ କଣ। ତୋର ଏ କଅଁଳିଆ ନରମ ହାତରେ ଧୀରେ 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 କରି ମତେ ଖାଇବା ପରସିବୁ ଆଉ କଣ। ଆଉ ମୁଁ ଯେତେବେଳେ ଖାଉଥିବି ମୋ ପଛରେ ବସିକି ହାଉଲେ ହାଉଲେ ବିଞ୍ଛି ଦଉଥିବୁ, ଆଉ ତୋ ବିଞ୍ଛଣାର ପବନରେ ଫୁରଫୁର ଫୁରଫୁର ହେଇକି ଗରମ ଭାତର ଧୂଆଁ ଉଠୁଥିବ। ଏଇ କେତେବେଳ ମୁଁ କଥା ହେଇ ଚାଲିଛି, ଏ ବସିବାକୁ ଟିକେ କହିବୁନି? କୋଉଠି ବସିବି କହିଲୁ ଟିକେ? ଏଇଠି ବସିଯିବି?
ହଁ, ଭିକାରୀ ମାନେ ଯୋଉଠି ନାହିଁ ସେଠି ବସି ପାରିବେ।
ସାନ ବାବୁ।
ଏଇ ଭୂଷଣ କାକା, ଆଖି ଦେଖେଇବ ନା। ମୁଁ କୃଷ୍ଣା କି ମୋ ଶାଶୁ ନୁହଁ। ଏମିତି ମାଡ଼ ମାରିବି ନା ତମ ଗୋଡ଼ ଭାଙ୍ଗିକି ତଳେ ପକେଇଦେବି।